ଝାରସୁଗୁଡ଼ାରେ ଥିବା ବେଦାନ୍ତ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ଉଦ୍ଧାରକାରୀ ବଳଙ୍କ ସହଯୋଗରେ ଅନସାଇଟ୍ ସେଫ୍ଟି ମକଡ୍ରିଲ୍ ପରିଚାଳନା କରାଯାଇଛି। ଏହି ମକଡ୍ରିଲ୍ରେ ସୁରକ୍ଷା ସଚେତନତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ବେଦାନ୍ତ ଲିମିଟେଡ୍ର ସିଇଓ ସୁନୀଲ ଗୁପ୍ତା, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଉଦିତ କୁମାର ଦୀକ୍ଷିତ, ଜିଲ୍ଲା ଅଗ୍ନିଶମ ଅଧିକାରୀ ରମେଶ ମହାନ୍ତି, ଜିଲ୍ଲା ସହକାରୀ ନିର୍ଦ୍ଦେଶକ ମନୋଜ ମିଶ୍ର, ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ମିଶ୍ର ଏକ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ାରେ ଥିବା ବେଦାନ୍ତ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ଉଦ୍ଧାରକାରୀ ବଳଙ୍କ ସହଯୋଗରେ ଅନସାଇଟ୍ ସେଫ୍ଟି ମକଡ୍ରିଲ୍ ପରିଚାଳନା କରାଯାଇଛି। ଏହି ମକଡ୍ରିଲ୍ରେ ସୁରକ୍ଷା ସଚେତନତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ବେଦାନ୍ତ ଲିମିଟେଡ୍ର ସିଇଓ ସୁନୀଲ ଗୁପ୍ତା, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଉଦିତ କୁମାର ଦୀକ୍ଷିତ, ଜିଲ୍ଲା ଅଗ୍ନିଶମ ଅଧିକାରୀ ରମେଶ ମହାନ୍ତି, ଜିଲ୍ଲା ସହକାରୀ ନିର୍ଦ୍ଦେଶକ ମନୋଜ ମିଶ୍ର, ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ମିଶ୍ର ଏକ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ାରେ ଥିବା ବେଦାନ୍ତ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ଉଦ୍ଧାରକାରୀ ବଳଙ୍କ ସହଯୋଗରେ ଅନସାଇଟ୍ ସେଫ୍ଟି ମକଡ୍ରିଲ୍ ପରିଚାଳନା କରାଯାଇଛି। ଏହି ମକଡ୍ରିଲ୍ରେ ସୁରକ୍ଷା ସଚେତନତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ବେଦାନ୍ତ ଲିମିଟେଡ୍ର ସିଇଓ ସୁନୀଲ ଗୁପ୍ତା, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଉଦିତ କୁମାର ଦୀକ୍ଷିତ, ଜିଲ୍ଲା ଅଗ୍ନିଶମ ଅଧିକାରୀ ରମେଶ ମହାନ୍ତି, ଜିଲ୍ଲା ସହକାରୀ ନିର୍ଦ୍ଦେଶକ ମନୋଜ ମିଶ୍ର, ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ମିଶ୍ର ଏକ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ।